ଜୟ ଜଗନ୍ନାଥ। ନା କହିଲ ମା?
ପ୍ରିୟଙ୍କା ରାଉତ, କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବାସୁଦେବପୁରରୁ ଆସିଛି ଆଜ୍ଞା।
ପ୍ରିୟଙ୍କା ରାଉତ, କଟକ ମାହାଙ୍ଗା, ମହଙ୍ଗା ଲୋକ। ଆଚ୍ଛା, ଆଉ ଝିଅ କ'ଣ ପଢୁଛ?
ନାଇଁ ନା, ମୁଁ ନର୍ସିଂ ଜବ୍ କରୁଥିଲି। ବାବାଙ୍କ ଦେହ ଖରାପ ପରଠାରୁ ମୁଁ ଜବ୍ ଛାଡ଼ିଛି, କିଛି କରୁନି, ବାସ୍ ଘରେ ଅଛି ଏବେ।
ନର୍ସିଂ ଜବ୍ ଛାଡ଼ିଦେଲ?
ଦେହ ଖରାପ ହେଲା, ମେଡ଼ିକାଲ ନେବା ଆଣିବାରୁ ମୁଁ ଆଉ ଇଏ କରିପାରିଲିନି, ତ ସେଥିପାଇଁ ଛାଡ଼ିଦେଲି।
ଆରେ ରେ ରେ, କେମିତି ହେଲା କ'ଣ କହିଲ?
ପୁଣି କଣ୍ଟିନ୍ୟୁ।
ତ ଅନୁଭୂତି ଆରମ୍ଭ ହେଇଗଲା, ପରିଚୟରୁ ଅନୁଭୂତି ଆରମ୍ଭ ହେଇଗଲାଣି। ହଉ ହଉ, କହିଲ, କୁହ କୁହ।
ଅନୁଭୂତି ଆଜ୍ଞା ମୁଁ କହୁଛି, ଆସିଥିଲୁ ଜୁନ୍ 3 ତାରିଖରେ। 3 ତାରିଖରେ ଆସିଥିଲୁ, ବାବାଙ୍କ ଦେହ ଖରାପ ଥିଲା। ଯେତେବେଳେ ଦେହ ଖରାପ ଥିଲା, ମାନେ କେମୋ କମ୍ପ୍ଲିଟ୍ ହେଇଯାଇଥିଲା ବାବାଙ୍କର, କ୍ୟାନ୍ସର ଯେହେତୁ ଥିଲା, ବାବାଙ୍କର କେମୋ କମ୍ପ୍ଲିଟ୍ ହେଇଯାଇଥିଲା। ଡକ୍ଟରଙ୍କ ପାଖକୁ ଯାଇଥିଲୁ ଚେକଅପ୍ ପାଇଁ। ଜୁନ୍ ମାନେ ଜୁନ୍ ମାସ ପୂର୍ବରୁ, ମାନେ ପୁରୀ ଆସିବାର ଥିଲା 15-20 ଦିନ ଖଣ୍ଡେ। ଆସିଥିଲୁ ପୁରୀ, ଯେଉଁ ଯାଇକି ଏଠି ଆମର କଟକରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଯାଇ ଡକ୍ଟର ଯେତେବେଳେ ସର୍ଜରୀ ଡକ୍ଟରକୁ କହିଲୁ କି ମାନେ ଚେକଅପ୍ ପାଇଁ, ସେ କହିଲେ କି ଚେକଅପ୍ କରିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରିଥିଲୁ, ସେତେବେଳେ ଡକ୍ଟର କହିଲେ କି ଗୋଟେ ଟ୍ୟୁମର୍, ମାନେ ବାବାଙ୍କର ଗଲ୍ ବ୍ଲାଡରରେ ହେଇଥିଲା ଟ୍ୟୁମର୍ଟେ, କ୍ୟାନ୍ସର ଜଷ୍ଟ ଫାଷ୍ଟ ଷ୍ଟେଜ୍ ହେଇଥିଲା। ତ ସେ କହିଲେ କି ସୁଗାର, ବାବାଙ୍କର ସୁଗାର ବାହାରି ଯାଇଥିଲା। ତ କହିଲେ କି ଆଉ ଥରେ ଅପରେସନ୍ କରିବୁ, ଆଉ ଅପରେସନ୍ କଲା ଟାଇମ୍ରେ ପେସେଣ୍ଟର ଜୀବନ ବି ଯାଇପାରେ, ଆଉ କିଛି କରିହେବନି, ତ ତମେ ପେଟ୍ ସିଟି କର। ସେଠୁ ପେଟ୍ ସିଟି ସ୍କାନ୍ ଯେତେବେଳେ କରିବା ପାଇଁ କହିଲେ, ବାବାଙ୍କର ସେତେବେଳେ ସୁଗାର ହାଇ ଲେବୁଲ୍ ଥିଲା। ପେଟ୍ ସିଟି ପାଇଁ ଯେତେବେଳେ ଆମେ ଗଲୁ ଆଚାର୍ଯ୍ୟ ହରିହର, ଯେତେବେଳେ ଯାଇକି ବାବାଙ୍କର ପେଟ୍ ସିଟି ପାଇଁ ଗଲୁ ଫାଷ୍ଟ ଦିନ, ସେଠୁ ମାନେ ଯେଉଁ ଏଠୁ ଆସିଥିଲା ଚେନ୍ନାଇରୁ ଗୋଟେ ମେଡ଼ିସିନ ଆସିବାର ଥିଲା, ସେ ଫ୍ଲାଇଟ୍ ଯେଉଁ ଫ୍ଲାଇଟ୍ରେ ଆସିଥାନ୍ତେ, ସେ ଫ୍ଲାଇଟ୍ ବ୍ଲାଷ୍ଟ ହେଇଗଲା, ମେଡ଼ିସିନ ବ୍ଲାଷ୍ଟ ହେଇଗଲା, ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଗଲା। ସେଠି ଫ୍ଲାଇଟ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାପରେ ଆମକୁ କହିଲେ କି ତୁମେ ଯାଅ, ତାପରେ ସୁଗାର ଲେବୁଲ୍ ହାଇ ଅଛି, ଆଉ ଆମେ ଡାକିବୁ। ସେଠୁ ଡାକିବାର ଏମିତି ଗଡ଼ି ଗଡ଼ି ମ୍ୟାକ୍ସିମମ୍ 15-20 ଦିନ ଖଣ୍ଡେ ହେଇଗଲା, ମନ ବି ଭଲ ଲାଗିଲାନି। ସେଠୁ ମୁଁ ଘରେ କହିଲି କି ବାବା ଚାଲ ଟିକେ ପୁରୀ ଯାଇକି ଜଗା ଦର୍ଶନ କରିକି ଆସିବେ, ତେଣିକି ତା ଉପରେ ଛାଡ଼ିଦେବା, ଯାହା ତାର ଇଚ୍ଛା ଥିବ ସେ କରିବ। ତ ସେତେବେଳେ ଆସିଲୁ, ଯେତେବେଳେ ମାନେ ବିଶ୍ୱାସ ନଥିଲା। ଆମେ ଏଠି ଶୁଣିଥିଲୁ ଚୁନର ସେବାୟତ ଜଣେ କହିଥିଲେ କି ଗରୁଡ଼ଙ୍କ ଗାଧୁଆ ପାଣିରେ ସବୁ ରୋଗ ଯାହା ବି ଅସୁବିଧା ଥାଏ ସେଇଟା କଟିଯାଏ। ତ ସେତେବେଳେ ମାମା ମୋତେ କହିଥିଲା କି ଟିକେ ପାଣି ଆଣିବୁ। ମୁଁ କହିଲି ମୋତେ କିଛି କହିବାର ନାହିଁ, ଜଗା ଉପରେ ନିର୍ଭର କରେ, ତେଣିକି ତାଙ୍କ ପାଖକୁ ଯିବୁ, ସେ କ'ଣ କରିବ କ'ଣ ନାହିଁ ସେ ଜାଣିଛି। ସେଠୁ ଏଇ କଥା ଯେତେବେଳେ କହିଲୁ, ଆସି ପୁରୀ ଜଷ୍ଟ ଆସିଛୁ, 3 ତାରିଖ ଦିନ ଆସିଛୁ, 3 ତାରିଖ 4 ତାରିଖ ଦିନ ସକାଳୁ ମାନେ ଲଜ୍ରୁ ଆସିକି ଯେତେବେଳେ ମନ୍ଦିରରେ ପହଞ୍ଚିଛୁ, ମାମା ମୋତେ ଗୋଟେ ପ୍ଲାଷ୍ଟିକ୍ ବଟଲଟେ ଦେଲା, କହିଲା କି ଏଥିରେ ଗରୁଡ଼ ଗାଧୁଆ ପାଣି ଆଣିବୁ। ମୁଁ ବାହାଦୁରୀ ମାରିକି ନେଇ ଆସିଲି କି ମୁଁ ପାଣି ନେଇ ଆସିବି, କିନ୍ତୁ ମୁଁ ଜାଣିପାରିଲି ମନରେ ଗୋଟେ ମୁଁ ଗୋଟେ ମାନେ କ'ଣ ସେଇଟା ଗର୍ବ ଯେମିତି ଗୋଟେ ହେଇଯାଏ କି ମୁଁ ଆଣିବି ବୋଲି। ସେଠୁ ଭାବିଲି, ମୁଁ କହିଲି ମୁଁ ତ କହୁଛି ମୁଁ ଆଣିବି ବୋଲି, କିନ୍ତୁ ମୋ ଦ୍ୱାରା ତ କିଛି ନୁହଁ, ଯେପର୍ଯ୍ୟନ୍ତ ଜଗା ନ ଦେଇଛି ସେପର୍ଯ୍ୟନ୍ତ ମୁଁ କିଛି ବି ନୁହଁ। ତାପରେ ଯେତେବେଳେ ଗଲି ଠାକୁର ଡାକିଲି, ମୁଁ କହିଲି ଜଗା ମୁଁ ତ ତୋ ଭରସାରେ ବଟଲଟା ନେଇ ଆସିଲି, ପାଣି କ'ଣ କେମିତି କରିବୁ, ବାବାଙ୍କ ଜୀବନ କେମିତି ବଞ୍ଚେଇବୁ, ତୋ ହାତରେ ସବୁ କିଛି ଅଛି, ତୁ କରିବୁ। ତ ସେତେବେଳେ ପ୍ଲାଷ୍ଟିକ୍ ବଟଲଟା ନେଇକି ଯେତେବେଳେ ଗରୁଡ଼ଙ୍କ ପାଖରେ ଆସି ଛିଡ଼ା ହେଇଛି, ଜଣେ ସେବାୟତ ମୋତେ କହିଲେ କି ମା ଏଠି କାହିଁ ଛିଡ଼ା ହେଇଛୁ? ମୁଁ କହିଲି ନାଇଁ ନନା, ଆଉ ପାଣି ଟିକେ ନେଇଥାନ୍ତି। ନା ଗରୁଡ଼ ପର୍ଯ୍ୟନ୍ତ ଗାଧା ହେଇନି, ତୁ ଯଦି ଟିକେ ଅପେକ୍ଷା କରିବୁ ତାହେଲେ ତୁ ନେଇପାରିବୁ। ସେଠୁ ମୁଁ ଛିଡ଼ା ହେଲି। ଛିଡ଼ା ହେଇସାରିଲା ପରେ ଗରୁଡ଼ଙ୍କ ଚାରିକରରେ ବ୍ୟାରିକେଡ଼ ଦିଆ ସରିଲାଣି, ବସିଛି ଗୋଟେ ସାଇଡ଼୍ରେ। ସେଠୁ ନନା କହିଲେ କି ଆଉ ଉଠିକି ଆସେ। ମାନେ ସେତେବେଳକୁ ଠାକୁରଙ୍କ ପାଖରେ ସିଡ଼ି ଲଗେଇକିନା ଠାକୁରଙ୍କୁ ଯେଉଁ ତାପରେ କହୁଛି ମାନେ ସେଠୁ ଉଠିକି ଜଷ୍ଟ ଆସିଛି, ମାନେ ମୁଁ କହିଲି କି ମୋତେ ବାହାରକୁ ବାହାରିବା ପାଇଁ କହିଲେ ନନା। ସେଠୁ ମୁଁ ବାହାରକୁ ଜଷ୍ଟ ବାହାରିକି ଆସି କହିଲେ ନାଇଁ ତୁ ଯାନି, ଏଇଠି ଛିଡ଼ା ହୋ, ଗରୁଡ଼ଙ୍କ ସ୍ତମ୍ଭ ପାଖରେ କୁଣ୍ଡେଇକି ଛିଡ଼ା ହୋ, ତୁ ବି ଏଇଠି ଗାଧେଇକି ଯା, ତୋର ବି କିଛି ଯଦି ରିଷ୍ଟ ଥିବ ସେଇଟା କଟିଯିବ। ତ ମୁଁ ଯେତେବେଳେ ମାନେ ଗରୁଡ଼ଙ୍କ ପାଖକୁ କୁଣ୍ଡେଇକି ଧରି ଗାଧେଇଲି, ତା ସହିତ ପାଣି ବି ନେଇକି ଗଲି। ତ ନେଇକି ଯିବାର ଗୋଟେ ଦିନ ପରେ ବାବା ପାଣି ସେ ଗରୁଡ଼ଙ୍କ ଗାଧୁଆ ପାଣି ଟିକେ ପିଇଥିଲେ, ତାପରେ ଟିକେ ଲଗେଇକି ଦେହରେ ଗାଧେଇଥିଲେ। ଗାଧେଇ ସାରିବାର 2 ଦିନ ପରେ ଆମକୁ ଆଚାର୍ଯ୍ୟ ହରିହରରୁ ଫୋନ୍ ଆସିଲା କି ତମେ ଆସ ପେଟ୍ ସିଟି କରିବା ପାଇଁ। ତ ଆମେ ଯେତେବେଳେ ପେଟ୍ ସିଟି କରିବା ପାଇଁ ଗଲୁ, ତା 3 ଦିନ ପରେ ପେଟ୍ ସିଟିର ରିପୋର୍ଟ ଆସିଲା। ଯେତେବେଳେ ମୁଁ ସର୍ଜରୀ ଡକ୍ଟରଙ୍କୁ ନେଇକିନା ଦେଖେଇଲି ରିପୋର୍ଟଟା, ଡକ୍ଟର ସେତେବେଳକୁ ଆଶ୍ଚର୍ଯ୍ୟ, ମୋତେ ହଠାତ୍ କହୁଛନ୍ତି କି ଇଏ କି ଆଶ୍ଚର୍ଯ୍ୟ କଥା। ହଠାତ୍ ମୋ ପାଟିରୁ ବାହାରିଲା କି ଜୟ ଜଗନ୍ନାଥ। ମୁଁ ଏଠି କିଛି କହିପାରୁନଥାଏ, ମୋ ଗୋଡ଼ ହାତ ଆଜ୍ଞା ଥରୁଥାଏ। ସେଠୁ ମୋତେ କହିଲେ, ମୁଁ ସେ କ'ଣ ହେଲା? ନାଇଁ ମୁଁ ତ କହିଥିଲି ଯାହା ବି ହେଲେ ଅପରେସନ୍ ହେଇଥାନ୍ତା ଆଉ ପେସେଣ୍ଟର ଜୀବନ ବି ଉପରେ ଯାଇପାରିଥାନ୍ତା। ତ ଭଗବାନଙ୍କର ଏଇଟା କୃପା, ଯାହା ବାବାଙ୍କର କିଛି ବି ଆଉ ସେଇଟା ବାହାରିଲାନି, ଏଇନା ବାବା ପୁରା ଭଲ ଅଛନ୍ତି।
ଯାହା ହଉ, ମହାପ୍ରଭୁଙ୍କର କେତେ ଅପାର କରୁଣା। କ'ଣ ବାର୍ତ୍ତା ଦେବ ସମସ୍ତେ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ସେ ସବୁ କିଛି କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।